ଆରେ ଶୁଣ, ମୁଁ ସହରକୁ ଯାଇ ଏହି କଖାରୁକୁ ବିକ୍ରି କରି ଆସିବି। ଏହିଥର ଫସଲ ଭଲ ହେଇଛି ଆଉ ବଜାରରେ ବି ଦାମ ଭଲ ମିଳୁଛି।
ସତରେ ଏହା ସବୁ ସେଇ ଭଗବାନଙ୍କ କୃପା ଅଟେ। ତମେ କହିଥିଲ ଯେ ବଜାରରେ ଦାମ ଭଲ ମିଳିଲେ ମୋ ପାଇଁ ରେଶମି ଶାଢୀ କିଣିଦବ। ତମର ଏଇ କଥା ମନେ ଅଛି ନା?
ଆରେ, ତାକୁ ମୁଁ ଭୁଲି ପାରିବି କି? ନିଶ୍ଚୟ କିଣିକରି ଆଣିଦେବି।
ଭାଇ, କଖାରୁ ମୁଁ ଗାଡ଼ିରେ ରଖିଦେଇଛି।
ଠିକ ଅଛି, ଫେରୁ ଫେରୁ 2-3 ଦିନ ଲାଗିଯିବ। ତୁମେ ଘରର ଧ୍ୟାନ ଭଲ ଭାବରେ ରଖିବ।
ଠିକ ଅଛି ଭାଇ।
ଏଇଟା କୋଉ ଗାଁ? ଏଠାରେ ରହିବା ବ୍ୟବସ୍ଥା ଅଛି କି?
ଏଠାରୁ ଟିକେ ଆଗକୁ ଗଲେ ସୀତାପୁର ଗାଁ ଆସିବ। ସେଇଠି କାହାକୁ ଯଦି ପଚାରିବ, ତେବେ ରହିବା ବ୍ୟବସ୍ଥା ହୋଇଯିବ। ଆପଣ ନିଶ୍ଚିତ ହୋଇ ସେଟାକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ନମସ୍କାର ବାବୁ।
ନମସ୍କାର।
ମୋ ନାଁ ଗଣପତି। ହରିପୁରରୁ ଶିବପୁରକୁ ଯାଉଛି କଖାରୁକୁ ବଜାରରେ ବିକ୍ରି କରିବା ପାଇଁ। ସନ୍ଧ୍ୟା ହେଇଗଲାଣି। କ'ଣ ଏଇଠି ରହିବା ପାଇଁ ବ୍ୟବସ୍ଥା ହୋଇପାରିବ କି?
ଆରେ, ସବୁ ବ୍ୟବସ୍ଥା ଅଛି, ଆପଣ ଜାଣିନାହାନ୍ତି। ଆମର ଗାଁ ଅତିଥି ସତ୍କାର ପାଇଁ ପ୍ରସିଦ୍ଧ ହେଉଛି ଅନେକ ବର୍ଷ ହେଲାଣି। ଆଜି ଆପଣ ଏଇଠି ରହିଯାଆନ୍ତୁ। ଆମର ଦୃଷ୍ଟିରେ ଅତିଥି ତ ଭଗବାନଙ୍କ ଅବତାର ହୋଇଥାନ୍ତି। ଆପଣ ମୋର ଘରକୁ ଆସିଛନ୍ତି, ଏହା ତ ମୋର ସୌଭାଗ୍ୟ। ଶୁଣନ୍ତୁ, କୁଣ୍ଡ ପାଖରେ ବାଲ୍ଟି ଅଛି, ସେଠାରୁ ପାଣି ନେଇ ଗୋଡ଼ ହାତ ଧୋଇ ନିଅନ୍ତୁ। ମୁଁ ଆପଣଙ୍କ ବଳଦକୁ ଖାଇବାକୁ ଦଉଛି, ସେ ବିଚାରା ବି ଭୋକିଲା ଥିବ।
ଆପଣଙ୍କ ମନ ବହୁତ ବଡ଼ ଅଟେ।
ଆହା, କେତେ ବଡ଼ ବଡ଼ କଖାରୁ ହେଇଛି! ଏଥର ତ କଖାରୁର ଭଲ ଦାମ ମଧ୍ୟ ମିଳୁଛି। ଏଇ କଖାରୁ ଗୁଡ଼ିକ ଦେଖିକରି ମନେ ହେଉଛି ଯେ 10,000ରୁ କମ ଦାମ ହେବନି। ବହୁତ ବଢିଆ। ଏବେ ଭିତରକୁ ଚାଲନ୍ତୁ ଆପଣ। ମୁଁ ମୋ ସ୍ତ୍ରୀକୁ କହି ଭଲ ଭଲ ଖାଦ୍ୟ ରୋଷେଇ କରିଦେଉଛି। ଭଲ ଖାଦ୍ୟ ଖାଇ ଆପଣ ଆରାମ କରନ୍ତୁ। କାଲି ସକାଳେ ଆପଣ ଏଠାରୁ ବାହାରି ଯିବେ।
ଆରେ ବା, କେତେ ଭଲ ଲୋକ ଆପଣ! ମୁଁ ବହୁତ ଗୁଡ଼ିଏ ଗାଁକୁ ଯାଇଛି, କିନ୍ତୁ ଆପଣଙ୍କ ଭଳି ଅତିଥି ସତ୍କାର କରୁଥିବା ଲୋକ ମୁଁ କେଉଁଠି ଦେଖିନି।
ଦେଖନ୍ତୁ, ଆମର ଗାଁରେ ଆମ ଜେଜେବାପାଙ୍କ କାଳରୁ ଅତିଥିମାନଙ୍କୁ ବିନା କିଛି ଖୁଆଇ ଛାଡ଼ନ୍ତିନି। ପୁରା ଗାଁରେ ଭୋକିଲା ମାନଙ୍କୁ ଖୋଜି ଖୋଜି ଆମେ ତାଙ୍କୁ ଖାଇବାକୁ ଦେଉ। ଏହା ହିଁ ପରମ୍ପରା ଅଟେ ଆଉ ତାକୁ ଆମେ ପାଳନ କରୁଛୁ।
କିନ୍ତୁ ମତେ ଗୋଟିଏ କଥା କୁହନ୍ତୁ, ଆପଣ କଣ କରନ୍ତି?
ମୋ ପାଖରେ ମଧ୍ୟ କିଛି ଜମି ଅଛି, ସେଥିରେ ମୁଁ ବି କଖାରୁ ଲଗାଇଛି। ଏଇଥର କଖାରୁର ଭଲ ଦାମ ମିଳୁଛି।
ହଁ, ଫସଲ ବି ଭଲ ଫଳିଛି ଆଉ ଦାମ ମଧ୍ୟ ଭଲ ମିଳୁଛି।
ଫସଲ ଭଲ ହେଇଛି, ଏହା ଆପଣଙ୍କ ଗାଡ଼ିରେ ରଖିଥିବା କଖାରୁ ଦେଖି ଜଣା ପଡୁଛି।
ଆପଣ ଦୁହେଁ ଖାଇବାକୁ ବସନ୍ତୁ। ରାଗ, ଲୁଣ ସବୁ କିଛି ଠିକ ଅଛି ନା?
ବହୁତ ସ୍ୱାଦିଷ୍ଟ ହୋଇଛି। ଏମିତି ଲାଗୁଛି ସାକ୍ଷାତ ଅନ୍ନପୂର୍ଣ୍ଣା ମା ଆସି ରୋଷେଇ କରିଛନ୍ତି।
ଆରେ ବାପରେ, ବହୁତ ବଡ କଥା କହିଦେଲେ ଆପଣ।
ଏଥିରେ କଣ ଅଛି? ଯାହା ସତ କଥା ତାହା କହିଦେଲି। ମୁଁ ଗୋଟେ କାମ କରିବି, କାଲି ଗଲାବେଳେ କିଛି କଖାରୁ ୟାଙ୍କୁ ଦେଇକରି ଯିବି। ବହୁତ ବଡ଼ ମନ ଏ ଦୁହିଁଙ୍କର।
ଶୁଣନ୍ତୁ ଗଣପତି ବାବୁ, ମୁଁ ଆପଣଙ୍କର ଆରାମ କରିବାର ବ୍ୟବସ୍ଥା କରିଦେଇଛି। ଆପଣ ଯାଇ ସେଠାରେ ଆରାମରେ ଶୋଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏମିତି କହି ଆପଣ ଆମକୁ ଲଜ୍ଜିତ କରନ୍ତୁନି, ଏହା ତ ଆମର ଦାୟିତ୍ୱ।
ତା ପରଦିନ ଯେତେବେଳେ ଗଣପତି ମୁହଁ ଧୋଉଥାଏ, ସେତେବେଳେ ସେ ଦେଖେ ଯେ ତା ଗାଡ଼ିରୁ ସବୁ କଖାରୁ କିଏ ନେଇଯାଇଛି। ଏହା ଦେଖି ଗଣପତି ଆଶ୍ଚର୍ଯ୍ୟ ହୋଇ ଚମକି ପଡ଼େ।
ଶରତ ଭାଇ, ଶରତ ଭାଇ, ଶରତ ଭାଇ। କଣ ଶରତ ଭାଇ, ଥଟ୍ଟା କରୁଛନ୍ତି କି? ମୋ ଗାଡ଼ିର କଖାରୁ ବାହାର କରି ଏଇଠି କାହିଁକି ରଖିଛନ୍ତି ଆପଣ?
ଥଟ୍ଟା ମୁଁ ନୁହେଁ, ବରଂ ଆପଣ ଥଟ୍ଟା କରୁଛନ୍ତି। ମୁଁ ଆପଣଙ୍କ ଗାଡ଼ିରୁ କାହିଁକି ବା କଖାରୁ ଚୋରାଇବି? ମୋର କ୍ଷେତରେ ମଧ୍ୟ ଏମିତି ବହୁତ ଗୁଡ଼ିଏ କଖାରୁ ଫଳିଥିଲା।
ଏମିତି କଣ କହୁଛନ୍ତି ଶରତ ଭାଇ? ମୋର କହିବାର ଅର୍ଥ ତାହା ନୁହେଁ। ଭଲ ଭାବରେ ଅତିଥି ସତ୍କାର କରିବା ପରେ ଆପଣ ମୋର ସବୁଗୁଡ଼ିକ କଖାରୁ ଆଣି ଏଠାରେ ରଖିଦେଲେ।
ଆପଣ ନିଜର ମୁହଁ ସମ୍ଭାଳି କଥା କୁହନ୍ତୁ। ମୋ ଘରର ଖାଇବା ଖାଇ ମୋ ଉପରେ ଏମିତି ଆରୋପ କରୁଛନ୍ତି ଆପଣ। ଏବେ ହିଁ ଏଠାରୁ ବାହାରି ଯାଅ, ନହେଲେ ମୁଁ ଧକ୍କା ମାରି ବାହାର କରିଦେବି।
ଶରତ ଭାଇ, ମୁଁ ବହୁତ ପରିଶ୍ରମ କରି ଏହି କଖାରୁ ଚାଷ କରିଥିଲି। ମୋତେ ମୋର କଖାରୁ ଫେରାଇ ଦିଅ।
ଏବେ ହିଁ ଏହିଠାରୁ ବାହାରି ଯାଅ। ମୁଁ ତୁମର କଖାରୁକୁ ହାତ ବି ଲଗାଇନି। ବାହାରି ଯାଅ ଏଠାରୁ ତୁମେ।
ଗଣପତି ଏହା ଦେଖି ଦୁଃଖୀ ହୋଇଯାଏ। ଏବେ ସେ ଖାଲି ହାତରେ କେମିତି ବା ଫେରିବ? ପୁରା ବର୍ଷର ପରିଶ୍ରମ ଥିଲା ଯାହା ହାତରୁ ଚାଲିଗଲା। ସାହାଯ୍ୟ କରିବା ଲୋକ ହିଁ ଧୋକା ଦେଲା। ଗଣପତି ବାବୁ, କୁଆଡ଼େ ଯାଉଛନ୍ତି ଆପଣ? ମୁଁ ଶିବପୁର ବଜାରକୁ ଯାଉଥିଲି, କିନ୍ତୁ ସୀତାପୁର ନାମକ ଗାଁରେ ଶରତ ନାମକ ଜଣେ ଲୋକ ମୋତେ ଅତିଥି ସତ୍କାର କରି ମୋର ସବୁ ଗୁଡ଼ାକ କଖାରୁ ଚୋରାଇ ନେଲା। ମୁଁ ଏବେ ପୁରା ଖାଲି ହାତରେ ମୋର ଗାଁକୁ ଫେରି ଯାଉଛି। ବେଶୀ କିଛି ଭାବନ୍ତୁନି ଗଣପତି ବାବୁ। ଯଦି ଶରତ ବାବୁ ଆପଣଙ୍କ କଖାରୁ ଚୋରାଇଛନ୍ତି, ତେବେ ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି। ସୀତାପୁର ଗାଁର ସରପଞ୍ଚ ସହିତ ମୋର ଭଲ ଚିହ୍ନା ପରିଚୟ ଅଛି।
ଓହୋ, ଏମିତି କଥା ତାହେଲେ। ଏବେ କଣ କରିବା ସୋନୁ?
ପ୍ରଥମେ ତ ଗାଁର ଜଣେ ଭିକାରୀକୁ ଡାକିବା, ତାପରେ ବୈଦ୍ୟକୁ ବି ଡାକିବା, ଆଉ କିଛି ସମୟ ପରେ ଶରତ ଭାଇକୁ ଆସିବାକୁ କହିବା। ସତ ଆପେ ଆପେ ବାହାରକୁ ଆସିଯିବ।
ଠିକ ଅଛି, ଏମିତି ହିଁ ହେବ।
ମନେ ଅଛି ନା, ଯେମିତି ମୁଁ କହିଥିଲି ସେମିତି ହିଁ କହିବୁ। କିଛି ବି ଗଡ଼ବଡ଼ କରିବୁନି, ବୁଝିଗଲୁ ନା?
ହଁ, ଠିକ ଅଛି। ଯେମିତି ମୋତେ କହିଥିଲ ସେମିତି ହିଁ କହିବି।
କଥା କଣ ଶରତ ଭାଇ, ଆପଣ ୟାଙ୍କର କଖାରୁ ଚୋରାଇଛନ୍ତି ଏମିତି ଅଭିଯୋଗ କରିଛନ୍ତି ଆପଣଙ୍କ ଉପରେ।
ଏ ମିଛ କହୁଛନ୍ତି ସରପଞ୍ଚ ବାବୁ। ଏଇ ଲୋକଟି ରହିବା ପାଇଁ ମୋ ଘରକୁ ଆସିଥିଲା, ମୁଁ ଦୟା ଦେଖାଇ ରହିବାକୁ ଦେଇଦେଲି। ଏବେ ଇଏ ମୋତେ ହିଁ ଚୋର ବୋଲି କହୁଛି।
କଥା କଣ ଗଣପତି ବାବୁ, ଶରତ ଭାଇ ଏମିତି କଥା କହୁଛନ୍ତି?
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଶରତ ଭାଇ ମୋର ସବୁ କଖାରୁ ଚୋରାଇ ନେଲେ।
ମୋର କ୍ଷେତରେ ମଧ୍ୟ ବହୁତ ଗୁଡ଼ିଏ କଖାରୁ ଫଳିଥିଲା, ତାହା ମୋର ଘରେ ରଖା ହେଇଛି।
ଠିକ ଅଛି ଶରତ ଭାଇ, ମୁଁ ଆପଣଙ୍କ କଥାରେ ବିଶ୍ୱାସ କରୁଛି। ଆପଣଙ୍କ ଘରୁ ଗୋଟିଏ କଖାରୁ ଏଠାକୁ ମଗାନ୍ତୁ।
ଠିକ ଅଛି ସରପଞ୍ଚ ବାବୁ।
ଆରେ ରାମୁ, ତୁମେ ଶରତ ଭାଇଙ୍କ ଘରୁ ଗୋଟିଏ କଖାରୁ ନେଇକରି ଆସ। ଆରେ ଭିକାରୀ, ଗଣପତି ବାବୁଙ୍କ ଗାଡ଼ିର କଖାରୁ ଆଉ ଶରତ ଭାଇଙ୍କ ଘରୁ ଆଣିଥିବା କଖାରୁକୁ ତୁମେ ଚିହ୍ନି ପାରିବ କି?
ମୁଁ ଗାଁର ସବୁ ଘରୁ ମାଗି ମାଗି ଖାଇଥାଏ। ମୁଁ ସବୁ ଘରର ସ୍ୱାଦ ବିଷୟରେ ଜାଣିଛି। ଏଥିପାଇଁ ମୁଁ ଚାଖି କରି କହିପାରିବି ଯେ କଖାରୁ ସମାନ କି ନୁହେଁ। କେବଳ ଥରେ ମୋତେ ଚାଖିବାକୁ ଦିଅନ୍ତୁ।
ଠିକ ଅଛି, ତାହେଲେ ତୁମେ ଦେଖିନିଅ। ବୈଦ୍ୟ ବାବୁ, ବୈଦ୍ୟ ବାବୁ, ଭିକାରୀକୁ କଣ ହେଇଗଲା ଟିକେ ଦେଖନ୍ତୁ ନା। ଆରେ ଟିକେ ଶୀଘ୍ର ଦେଖନ୍ତୁ। ଆରେ ସରପଞ୍ଚ ବାବୁ, ଏ ଗୋଟେ ବିଷାକ୍ତ କଖାରୁ ଖାଇ ଦେଇଛି, ଯେଉଁ କାରଣରୁ ୟାର ସ୍ୱାସ୍ଥ୍ୟ ଖରାପ ହେଇଗଲା। ଇଏ ତ ଭଲ ହେଲା ଯେ ମୁଁ ଠିକ ସମୟରେ ଏଠି ଅଛି, ନହେଲେ ୟାକୁ ବଞ୍ଚାଇବା ମୋ ପକ୍ଷେ କଷ୍ଟକର ହୋଇଯାଇଥାନ୍ତା। କଣ ଏହା ବିଷାକ୍ତ କଖାରୁ ଅଟେ? ଏଇଭଳି କଖାରୁ ତ ଆମ ଗାଁରେ କେଉଁଠି ବି ଫଳୁନି। ଯଦି ପୋଲିସ ସେ କଥା ଜାଣିନେଲେ ତେବେ ୟାକୁ ଦଣ୍ଡ ମିଳିବ। କଥା କଣ କି ଶରତ ଭାଇ, ତୁମେ ଏ କଥା ଜାଣିନାହ କି? ତୁରନ୍ତ ଏହି କଥାକୁ ପୋଲିସ ଅଧିକାରୀଙ୍କୁ ଜଣାଅ।
ଆରେ ସରପଞ୍ଚ ବାବୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏଇସବୁ କଖାରୁ ମୋର ନୁହେଁ। ମୋର ଘରେ ରଖା ହୋଇଥିବା କଖାରୁ ମଧ୍ୟ ମୋର ନୁହେଁ, ବରଂ ତାହା ତ ଗଣପତିର। ମତେ କୌଣସି ବି ଦଣ୍ଡ ଦେଇଦିଅନ୍ତୁ, ମୁଁ ମାନିନେବି। କ୍ଷମା କରିଦିଅନ୍ତୁ।
ଶରତ ଭାଇ, ଏବେ ଆସିଲେ ନା ଠିକ ବାଟକୁ?
ଏବେ ଆମେ ତୁମକୁ କିପରି ଛାଡ଼ିପାରିବୁ? ତୁମେ ଗଣପତି ବାବୁଙ୍କ କଖାରୁକୁ ଚୋରାଇଛ। ଏହି ସତ ବାହାର କରିବା ପାଇଁ ସୋନୁ ଏହି ଉପାୟ କରିଥିଲା। ଏବେ ତୁମେ ଗଣପତି ବାବୁଙ୍କ କଖାରୁକୁ ଫେରାଇ ଦିଅ। ଧୋକା ଦେଇଥିବା କାରଣରୁ 500 ଟଙ୍କା ଜୋରିମାନା ଦେବ ତୁମେ, ବୁଝିଲ କି? ଗଣପତି ବାବୁ, ତୁମର କଖାରୁ ତୁମକୁ ପୁଣି ମିଳିଗଲା ନା? ଏବେ ତୁମେ ଖୁସି ନା?
ଆପଣଙ୍କ ଧନ୍ୟବାଦ ସରପଞ୍ଚ ବାବୁ।
ଧନ୍ୟବାଦ ମୋତେ ନୁହେଁ, ସୋନୁକୁ କୁହନ୍ତୁ।